ଦେଖନ୍ତୁ, ମୁଁ ଏ ପର୍ଯ୍ୟନ୍ତ ଫିଲ୍ମର କାହାଣୀ ମଧ୍ୟ ଜାଣିନାହିଁ ଆଉ ଫିଲ୍ମ ମଧ୍ୟ ଦେଖିନାହିଁ, କିନ୍ତୁ ମୋ ଗୀତ ମୋତେ ଯାହା ଛୋଟ ମୋଟ ଦିଆଯାଇଥିଲା କନସେପ୍ଟ, ଗୋଟେ ରୋମାଣ୍ଟିକ୍ ନମ୍ବର୍ସ, ଗୋଟେ ପେପି ନମ୍ବର୍ସ, ଆଉ ଗୋଟେ ବହୁତ ସ୍ଲୋ ରୋମାଣ୍ଟିକ୍ସ ନମ୍ବର୍ସ। ମୁଁ ମୋର ଶତ ଚେଷ୍ଟା କରିଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଶତ ଚେଷ୍ଟା କରିଛି। ସବୁ ଗୀତ ଭଳି ଏ ଗୀତ ମଧ୍ୟ ଓଡ଼ିଆ ଦର୍ଶକଙ୍କ ହୃଦୟର ଗୀତ ହେବା ପାଇଁ ମୁଁ ଶତ ଚେଷ୍ଟା କରିଛି। ଆଉ ଫିଲ୍ମର ଅଡ଼ିଓ ହେଇସାରିଛି ରିଲିଜ୍, ଆପଣମାନେ ଶୁଣନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ସମସ୍ତେ ମଜା ନିଅନ୍ତୁ।
ଯେତେବେଳେ ଜାପାନୀ ଭାଇ ଗୀତ ଆସେ, କିଛି ଗୀତରେ କିଛି ନୂଆ ଛୁଙ୍କ ଥାଏ, ଏଥିରେ ମଧ୍ୟ କଣ କହିବେ?
ପରି କାହାଣୀ ରାଜ ଦୁଲଣୀ ମନ ଚୋରଣୀଟେ ତୁ, ତତେ ପ୍ରେମରେ ଜିତିଛି ମୁଁ, ହୋ ତତେ ପ୍ରେମରେ ଜିତିଛି ମୁଁ। ବେଳେବେଳେ ଧୋକା ଖାଇଲା ପରେ ମଧ୍ୟ ପ୍ରେମରେ ଜିତିବାକୁ ବେଳେବେଳେ ପଡ଼େ। ଆଉ ପୁଅମାନେ ବହୁତ ଜଲ୍ଦି ପ୍ରେମରେ ଜିତନ୍ତି, ତାପରେ ତ ସବୁ ଝିଅମାନେ ଭାଙ୍ଗିକିରି ହୃଦୟ ଭାଙ୍ଗିକିରି ପଳାନ୍ତି। କିନ୍ତୁ ଯାହା ହଉ, ଫିଲ୍ମର ଗୀତ ଥିଲା, ଯଦି ଗୋଟେ ସ୍ୟାଡ଼୍ ସଙ୍ଗ୍ ଥାନ୍ତା ମୁଁ ହୁଏତ ମୋର ବେଷ୍ଟ ଦେଇପାରିଥାନ୍ତି। ଏଥିରେ ସ୍ୟାଡ଼୍ ସଙ୍ଗ୍ ନାହିଁ, ବହୁତ ବ୍ୟାଡ୍ ଲକ୍। ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ଓଡ଼ିଆ ମାନେ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରାର ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମଟି, ଯେମିତି ପ୍ରଡ୍ୟୁସର ଡାଇରେକ୍ଟର ମାନେ କହୁଛନ୍ତି କି ଓଡ଼ିଆ ମୌଳିକ କାହାଣୀ ଉପରେ ଆଧାରିତ, ଆପଣମାନେ ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ, ଗୀତ ଶୁଣନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।